ସବୁବେଳେ ସେଇ ରେଗୁଲାର ଭେଣ୍ଡି ଭଜା ଖାଇ ଖାଇ ଆପଣମାନେ ବୋର୍ ହେଉଛନ୍ତି କି? ତେବେ ଚାଲନ୍ତୁ, ମୁଁ ଆଜି ଆପଣମାନଙ୍କ ପାଇଁ ନେଇକି ଆସିଛି ଏକଦମ ଭିନ୍ନ ଶୈଳୀରେ ଭେଣ୍ଡି ଭଜାର ରେସିପି। ତେବେ ରେସିପିଟି ଯଦି ଆପଣଙ୍କୁ ଭଲ ଲାଗିବ, ଗୋଟେ ଲାଇକ୍ କରିବେ। ନମସ୍କାର, ଆପଣଙ୍କୁ କାକୁଲିସ୍ କୁସିନାକୁ ବହୁତ ବହୁତ ସ୍ୱାଗତ। ତେବେ ଚାଲନ୍ତୁ ଷ୍ଟାର୍ଟ କରିବା। ଏଇଠି ଦେଖନ୍ତୁ ଦର୍ଶକ ବନ୍ଧୁ, ଏ ଭେଣ୍ଡିର ରେସିପିଟିକୁ ତିଆରି କରିବା ପାଇଁ ପ୍ରଥମେ ମୁଁ ଭେଣ୍ଡିକୁ ଭଲ ଭାବରେ ଧୋଇ ନେଇଛି। ଆଉ ଏଠି ଦେଖନ୍ତୁ, ଭେଣ୍ଡିଟିକୁ ଟିକେ ବଡ଼ ବଡ଼ ଖଣ୍ଡ କରିକି ଆମେ ଏଭଳିଆ କାଟି ନେବା। ଏଇଠି ଦେଖନ୍ତୁ, ସବୁତକ ଭେଣ୍ଡିକୁ ମୁଁ ଏଇଭଳି ଭାବରେ କାଟି ନେଇଛି। ତା ସହିତ ଗୋଟେ ବଡ଼ ଆଳୁକୁ ମଧ୍ୟ ଏଭଳିଆ ବଡ଼ ବଡ଼ ଖଣ୍ଡ କରିକି ମୁଁ କାଟି ନେଇଛି। ଏବେ ଚାଲନ୍ତୁ ଗ୍ୟାସ୍ ଉପରେ ଗୋଟେ କଡ଼େଇ ବସାଇ ନେବା ଆଉ ସେଥିରେ ଅଳ୍ପ କିଛି ସୋରିଷ ତେଲ ଦେଇଦେବା। ଏଇଠି ଦେଖନ୍ତୁ, ତେଲଟି ଭଲ ଭାବରେ ଗରମ ହେଇଗଲା ପରେ ସେଥିରେ ମୁଁ ଗୋଟେ ଛୋଟ ଚାମଚ ଜିରା ପକାଇଛି। ତା ସହିତ ବାସ୍ନା ପାଇଁ କିଛି ହେଙ୍ଗୁ ମଧ୍ୟ ପକାଇ ନେବା। ହେଙ୍ଗୁ ଏଇ ଭଜାରେ ଗୋଟେ ବଢ଼ିଆ ବାସ୍ନା ଆଣିବ। ଏଇଠି ଦେଖନ୍ତୁ, ଏବେ ଆମେ ଏଥିରେ ଅଳ୍ପ କିଛି କାଟିକି ରଖିଥିବା ରସୁଣ ପକାଇବା। ରସୁଣ ପକାଇବା ଫଳରେ ଏ ଭଜାର ବାସ୍ନା ବହୁତ ବଢ଼ିଆ ଆସିବ। ରସୁଣକୁ ବେଶୀ ସମୟ ଧରି ଭାଜିବାନି, ଜଷ୍ଟ କିଛି ସେକେଣ୍ଡ ପାଇଁ ଏହାକୁ ଭାଜିବା। ଏବେ ଆମେ ଏଥିରେ କାଟିକି ରଖିଥିବା ଗୋଟିଏ ବଡ଼ ପିଆଜ ପକାଇବା। ଏଠି ଦେଖନ୍ତୁ ଦର୍ଶକ ବନ୍ଧୁ, ଗୋଟିଏ ପିଆଜକୁ ମୁଁ ଲମ୍ବା ଲମ୍ବା ସ୍ଲାଇସ୍ରେ କାଟିକି ଏଥିରେ ପକାଇଛି। ଏବେ ଆମେ ଏହାକୁ ଭଲ ଭାବରେ ତେଲ ସହିତ ମିକ୍ସ କରିବା। ପିଆଜକୁ ମଧ୍ୟ ଆମେ ବେଶୀ ଭାଜିବାନି। ଏଠି ଦେଖନ୍ତୁ, ପିଆଜ ପକାଇଲା ପରେ ସାଙ୍ଗେ ସାଙ୍ଗେ କାଟିକି ରଖିଥିବା ଆଳୁ ମଧ୍ୟ ପକାଇ ନେବେ। ତା ସହିତ ଏଥିରେ ସ୍ୱାଦ ଅନୁସାରେ ଲୁଣ ଦେଇଦେବେ ଆଉ ଅଳ୍ପ କିଛି ହଳଦୀ ପାଉଡ଼ର ପକାଇ ନେବେ। ଆପଣ ଯେତିକି ରାଗ ଖାଉଥିବେ, ସେ ଅନୁସାରେ ଅଳ୍ପ କିଛି ଲଙ୍କା ଗୁଣ୍ଡ ପକାଇ ନେବେ। ଏବେ ଆମେ ଏସବୁକୁ ଭଲ ଭାବରେ ମିକ୍ସ କରିନେବା। ଏଠି ମୁଁ ପିଆଜ କଞ୍ଚା ଥିବା ଅବସ୍ଥାରେ ଆଳୁ ପକାଇ ନେଲି, କାରଣ ପିଆଜ ଆଉ ଆଳୁ ଏକା ସହିତ ଭଲ ଭାବରେ ଭାଜି ହେବ। ଏବେ ଆମେ ଏହାକୁ କଭର କରିକି କିଛି ସମୟ ପାଇଁ ଛାଡ଼ିବା। ମଝିରେ ମଝିରେ କଭର ଖୋଲିକି ମୁଁ ଆଳୁକୁ ଘାଣ୍ଟି ନେଇଥିଲି। ଏଠି ଦେଖନ୍ତୁ, ଆଳୁ ଆଉ ପିଆଜ ଭଲ ଭାବରେ ଭାଜି ହେଇ ଆସିଲାଣି। ଏଠି ଆପଣ ଦେଖିପାରୁଥିବେ ଦର୍ଶକ ବନ୍ଧୁ, ଆଳୁଟି 50% ସିଝି ଯାଇଛି। ଆଳୁଟି ଶୀଘ୍ର ସିଝିଯିବା ପାଇଁ ଏବେ ଆମେ କଢ଼େଇର ମଝି ଅଂଶଟିକୁ ଟିକେ ଗ୍ୟାପ୍ କରିନେବା। ଏଠି ଦେଖନ୍ତୁ, ଏବେ ଆମେ ଏଇ କଢ଼େଇର ମଝିରେ 2ରୁ 3 ଚାମଚ ପାଖାପାଖି ପାଣି ଦେଇକି ଏହାକୁ ଲୋ ଆଞ୍ଚରେ କଭର କରିକି କୁକ୍ କରିବା। ଏମିତି କରିବା ଫଳରେ ଆଳୁଟି ଖୁବ୍ ଶୀଘ୍ର ସଫ୍ଟ ହେଇଯିବ। ଏଠି ଦେଖନ୍ତୁ, ପ୍ରାୟ 2 ମିନିଟ୍ ପରେ ମୁଁ ଢାଙ୍କୁଣୀ ଖୋଲିକି ଆଳୁଟିକୁ ଚେକ୍ କରି ନେଉଛି। ଏଠି ଦେଖନ୍ତୁ ଦର୍ଶକ ବନ୍ଧୁ, ଖୁବ୍ ଅଳ୍ପ ସମୟ ଭିତରେ ଆଳୁଟି 90% ସିଝିଗଲାଣି। ଏବେ ଏହି ଆଳୁରେ ଗୋଟେ ଚାମଚ ଧନିଆ ଗୁଣ୍ଡ ପକାଇବା। ତା ସହିତ ଗୋଟେ ଛୋଟ ଚାମଚ ଚିକେନ୍ ମସଲା ପାଉଡ଼ର ପକାଇବା। ଧନିଆ ଗୁଣ୍ଡ ଆଉ ଚିକେନ୍ ମସଲା ପାଉଡ଼ରର ବାସ୍ନା ଏ ଭଜାରେ ବହୁତ ବଢ଼ିଆ ଆସିବ। ଏଠି ଦେଖନ୍ତୁ, ଏସବୁକୁ ଭଲ ଭାବରେ ମିକ୍ସ କରିନେବେ। ଆଉ ଏଠି ଆପଣ ଦେଖିକି ବି ଜାଣିପାରୁଥିବେ, ଆଳୁ ଆଉ ପିଆଜର କଲର୍ ବହୁତ ବଢ଼ିଆ ଆସିଲାଣି। ଏବେ ଆମେ ଏଥିରେ କାଟିକି ରଖିଥିବା ଭେଣ୍ଡିଟିକୁ ପକାଇବା। ତା ସହିତ ଏଥିରେ ଚଟପଟା ଟେଷ୍ଟ ଆଣିବା ପାଇଁ ଗୋଟେ ଛୋଟ ଚାମଚ ଚାଟ୍ ମସଲା ପାଉଡ଼ର ପକାଇବା। ଆପଣ ଚାଟ୍ ମସଲା ଜାଗାରେ ଆମଚୁର ପାଉଡ଼ର ମଧ୍ୟ ପକାଇ ପାରିବେ। ଏଠି ଦେଖନ୍ତୁ, ଏସବୁକୁ ଭଲ ଭାବରେ ମିକ୍ସ କରିକି ଏହାକୁ କିଛି ସମୟ ପାଇଁ ଘୋଡ଼େଇକି କୁକ୍ କରିବା। କିଛି ସମୟ ପରେ କଭରଟିକୁ ଖୋଲିକି ଭେଣ୍ଡିଟିକୁ ଭଲ ଭାବରେ ମିକ୍ସ କରିନେବା। ଏବେ ଚାଲନ୍ତୁ ଏ ଭେଣ୍ଡି ଭଜାରେ ଗୋଟେ ଟୁଇଷ୍ଟ ଦେବା। ଏଠି ଦେଖନ୍ତୁ, କାଟିକି ରଖିଥିବା ଫାଳେ ପିଆଜକୁ ମୁଁ ଏଥିରେ ପକାଇଛି। କାଟିକି ରଖିଥିବା ପିଆଜଟିକୁ ଲାଷ୍ଟରେ ପକାଇବା ଫଳରେ ଏ ଭେଣ୍ଡି ଭଜାର ଟେଷ୍ଟ ଆହୁରି ଦୁଇଗୁଣା ବଢ଼ିଯିବ, ବଢ଼ିଆ ମିଠାଳିଆ ଟେଷ୍ଟ ଆସିବ। ଏଠି ଦେଖନ୍ତୁ, ଏବେ ଆମେ ଏହାକୁ ହାଇ ଫ୍ଲେମ୍ରେ ଭଲ ଭାବରେ ଭାଜି ନେବା। ଏଠି ଦେଖନ୍ତୁ ଦର୍ଶକ ବନ୍ଧୁ, ଭେଣ୍ଡି ଭଜାଟି ଅଲରେଡ଼ି ଡନ୍। ଏବେ ଆମେ ଏଥିରେ ବାସ୍ନା ପାଇଁ କିଛି ଭୃସଙ୍ଗ ପତ୍ରକୁ ପକାଇବା, ଯାହାଫଳରେ ଏହାର ବାସ୍ନା ବହୁତ ବଢ଼ିଆ ଆସିବ। ଏଠି ଦେଖନ୍ତୁ, ଏବେ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିକି ଗରମା ଗରମ ଭାତ, ରୁଟି କିମ୍ବା ପରଟା ସହିତ ପରିବେଷଣ କରନ୍ତୁ। ତେବେ ପୁଣି ଦେଖାହେବା ଆଉ ଗୋଟେ ରେସିପିରେ। ଧନ୍ୟବାଦ।